ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍କୁ। ଆଜି ହେଉଛି ସୋମବାର ଆଉ ସକାଳୁ ବ୍ରେଡ଼୍ ଭଜା ଭାଜୁଛି ମୁଢ଼ି ପାଇଁ, ଖୁସି ଖାଇକି ଯିବେ। ଆଉ ଏଇଠି ଚାହା ବସେଇଛି, ମୁଁ ପିଇବି। ମୁଁ ଠାକୁର ଘର କାମ ସାରି ଦେଇକି ଆସିଛି, ପୁରା ଝାଳ। ଠାକୁର ଘର କାମ ସବୁ ସାରି ଦେଇକି ଆସିଛି। ଏଠି ଚାହା ବ୍ରେଡ଼୍ ସେ ଖାଇବେ, ମୁଁ ଚାହା ଆଉ ରୁଟି ଖାଇବି। ଆଉ ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ।
ଏଇଠି ଖୁସିଙ୍କୁ ନେଇକି ଦେଉଛି। ଆଉ ତାଙ୍କର ଆଚାର କେବେଠୁ ଆସିକି ରହିଥିଲା। ଜଣେ ଏଇଠି ଆଚାର ସ୍ତ୍ରୀ ଲୋକ ଜଣେ ବିକୁଛନ୍ତି, ତାଙ୍କଠୁ ରଖିଥିଲୁ। ଏଇଠି ତାଙ୍କୁ ପ୍ୟାକ୍ କରିଦେଇଛୁ, ସେ ନେବେ ହଷ୍ଟେଲ ବୋଲି। ଆଉ ଏଇଠି ପୋଟଳ ଆଳୁ ତରକାରୀ ସାଧା ମସଲା ଦେଇକି ତରକାରୀ କଲି। ଆଉ ଫୁଲକୋବି ଆଳୁ କଟା ହେଇକି ଥୁଆ ହେଇଛି, ପରେ ଭାଜିବି, ସେ ପଖାଳ ଖାଇବେ। ଆଉ ବହୁତ ତ ଭିଡ଼ିଓ ଏବେ କିଛି କରିପାରୁନି, କାହିଁକିନା ଘରେ ଏବେ ରହୁଛି। ଯାହା ମାନେ ଆଙ୍କ ଦେହ ଟିକେ ପୁରା ଭଲ ସୁସ୍ଥରେ ଥିଲେ ମୁଁ ଯାଇଥାନ୍ତି ବାହାରକୁ। ଏଇଠି ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ମେନ୍ ଜିନିଷଟା ମୁଁ ପକେଇଲି ଇଏ ରସ, ଯେଉଁ ନଡ଼ିଆ ରସ, ସେଇଟା ପକେଇଲେ ତା ଟେଷ୍ଟ ହେଉଛି। ଏଇଟା ଖରାବେଳେ ସେ ଗୋଟେ ବହି ଧରିକି ବସିଛନ୍ତି, ପଢ଼ୁଛନ୍ତି। ମୁଁ ତାଙ୍କୁ ପଚାରୁଥିଲି କ'ଣ ସେ ବିଷୟ ସମରିଟା ତା'ର। ଆଉ ଏଇଟା ମନି ଖୁଡ଼ି ତାଙ୍କୁ କହିଥିଲେ ଯେ ବହି ବସିକି ପଢ଼, ମାନେ ପଢ଼ିଲେ ମାନେ ମାଇଣ୍ଡଟା ଟିକେ ଡାଇଭର୍ଟ ହେବ, ସେ ଭଲ ଲାଗିବ ତାଙ୍କୁ। ସେ ପଢ଼ୁଥିଲେ, ମୁଁ ତାଙ୍କୁ ପଚାରୁଥିଲି। ଏଇଟା ହେଉଛି ସନ୍ଧ୍ୟାବେଳର ବାଜରା ରୁଟି ଆଉ ହର୍ଲିକ୍ସ ତାଙ୍କୁ ଦେଉଛି ଖାଇବା ପାଇଁ। ଆଉ ତ କିଛି ଭିଡ଼ିଓ କରିପାରୁନି, କାହିଁକିନା କୁଆଡ଼େ ତ ବାହାରକୁ ଯାଇ ହେଉନି, ଘରେ ରହିବାକୁ ପଡ଼ୁଛି। ସେଥିପାଇଁ ଏଇଠି ହେଉଛି ରାତିର ଖାଦ୍ୟ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।